ବର୍ଷକରେ ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କ ଗମ୍ଭୀର ଭିତରକୁ ଯାଇ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କଉଦ୍ଧାର ନୀତି ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ କ୍ଷୀର, ବେଲପତ୍ର, କଦଳୀ, ଦହିସୁନା ରୂପାରେ ଆଚ୍ଛାଦିତ ରହିଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ସମସ୍ତ ସାମଗ୍ରୀ ବାହାର କରାଯିବ। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ପଙ୍କଉଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇଥିଲେ। ସେହିପରି ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନାର୍ଥୀମାନେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ ନେଇ ବ୍ୟବସ୍ଥା ହୋଇଛି। ରାତ୍ର 2ଟାରୁ ଦ୍ୱାରଫିଟା ସହ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ 8ଟାରେ ପଙ୍କଉଦ୍ଧାର କରାଯାଇଥିଲା। ଏହାପରେ ଦିନ 12ଟାରୁ ସାଧାରଣ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ଦର୍ଶନ ନେଇ ବ୍ୟବସ୍ଥା କରାଯାଇଛି। ଏହାପରେ ଦିନ 12ଟାରୁ ସାଧାରଣ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଓ ବାହାରେ ଭକ୍ତମାନେ ବସି ଦୀପ ଜାଳି ଉଜାଗର ରହିବେ।
ସେଥିପାଇଁ ଜଲ୍ଦି ଆମର ଯେଉଁ ଦ୍ୱାରପୀଠା ସରିଲା ପରେ, ମଙ୍ଗଳା ଆରତୀ ସରିଲା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପୀଠରେ କୌଣସି ମେଳା ଫେଳାକୁ ହେଉଛି ଯେଉଁ ପଡ଼ିଆରେ ମେଳା ଫେଳା ଆୟୋଜନ ନାହିଁ, କେବଳ ସୀମିତ ଦୋକାନୀ ରହିବେ ଏବଂ କିଭଳି ଆମେ କମ୍ ଭକ୍ତଙ୍କୁ ନେଇ କରାଯିବ ସେ ପାଇଁ ମଧ୍ୟ କରାହେଇଛି। କାରଣ ବେଶୀ କ୍ରାଉଡ଼ ବି ବର୍ତ୍ତମାନ ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବା ଦରକାର। ବର୍ତ୍ତମାନ ମଧ୍ୟ କୋଭିଡ଼ର କଟକଣା ଯାଇନାହିଁ, ତେଣୁ ସମସ୍ତେ କିଭଳି କ୍ୟୁରେ ଆସିକି ଦର୍ଶନ କରିବେ ସେଥିପାଇଁ ସ୍ପେଶାଲ ବ୍ୟାରିକେଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି। ହଁ, ସେଥିପାଇଁ ସମସ୍ତେ ଯେଉଁ ଯେଉଁ ଭକ୍ତମାନେ ଦୀପ ଜାଳିବେ ସେମାନେ ପ୍ରପର ସେଫଗାର୍ଡ଼ ନେଇ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ ଏବଂ କେହି ସେମିତି ଭିଡ଼ କରିବା ପାଇଁ ଦରକାର ନାହିଁ।
ମୁଁ ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ଏହି ନିଆରା ଉତ୍ସବ, ଯେଉଁ ଉତ୍ସବ କି ସାରା ବିଶ୍ୱରେ ବହୁତ ଶୈବପୀଠ ଅଛି, ଇଏ ଗୋଟିଏ ଶୈବପୀଠ ଯେଉଁଠି ମହାପ୍ରଭୁଙ୍କର ଗୋଟେ ନିଆରା ଉତ୍ସବ ହୁଏ, ପଙ୍କଉଦ୍ଧାର ଏକାଦଶୀ। ଏକାଦଶୀ ସାଧାରଣତଃ କହିଲେ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କ ଉପବାସର ଦିବସ। ଇଏ ଗୋଟିଏ ଦିବସ ଯେଉଁଠି ଶିବଙ୍କର ଦିବସ। ଏଇଠି ମହାପ୍ରଭୁ ପ୍ରତ୍ୟେକ ଶୈବପୀଠ ଯେକୌଣସି ଜାଗାକୁ ଭକ୍ତମାନେ ଯାଆନ୍ତି, ମହାପ୍ରଭୁଙ୍କ ପାଖରେ ଯାହା ବି କିଛି ପୂଜା ସାମଗ୍ରୀ ନେଇକି ଯାଇଥାନ୍ତି ମହାପ୍ରଭୁଙ୍କୁ ଅଭିଷେକ କରିବା ଲାଗି, ସେ ପ୍ରତ୍ୟେକ ଦିନ ପରିଷ୍କାର କରାଯାଏ। କିନ୍ତୁ ଇଏ ଗୋଟିଏ ଶୈବପୀଠ ଯେଉଁଠି ଆପଣ ଯେକୌଣସି ଦ୍ରବ୍ୟ ମହାପ୍ରଭୁଙ୍କ ପୂଜା ନିମନ୍ତେ ଆଣିଥାନ୍ତି, ସେଇଟା ମହାପ୍ରଭୁଙ୍କ ମୁଣ୍ଡରେ ରୁହେ, କିଛି ବାହାର କରାଯାଏ ନାହିଁ। ତେଣୁ ଏଇ ଯେଉଁ ଦ୍ରବ୍ୟ ରହେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହେ। ଏଇ ବର୍ଷକୁ ଯେଉଁଦିନ ସଫା କରାଯାଏ ସେଇଦିନ ହୁଏ ପଙ୍କଉଦ୍ଧାର ଏକାଦଶୀ। ସାଧାରଣତଃ ପଙ୍କ କହିଲେ ଏଠି ପଙ୍କ କୌଣସି ଜିନିଷ ନଥାଏ, ଭକ୍ତମାନେ ଆଣିଥିବା ଠାକୁରଙ୍କର ପୂଜା ସାମଗ୍ରୀକୁ ପଙ୍କ ରୂପରେ କୁହାଯାଏ। କାରଣ ପ୍ରତ୍ୟେକ ଦିନ ଶିବଙ୍କୁ ଦର୍ଶନ ହୁଏ ସତ, କିନ୍ତୁ ଇଏ ଗୋଟିଏ ଜାଗା ଲୋକନାଥ ହେଲା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଚାରି ଧାମ ଅଛି, କିନ୍ତୁ ଲୋକନାଥ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ନୁହେଁ। ଲୋକନାଥ ହେଲା ଆତ୍ମାଲିଙ୍ଗ, ଯାହା ନିଜେ ସ୍ୱୟଂ ପରମବ୍ରହ୍ମଙ୍କ। ପ୍ରତ୍ୟେକ ଦିନ ଆମେ ଶରୀରକୁ ଦର୍ଶନ କରୁ। ଇଏ ଗୋଟିଏ ଦିନ ପଙ୍କଉଦ୍ଧାର ଏକାଦଶୀ, ଯେଉଁଦିନ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ପ୍ରଥମ ଦର୍ଶନ କରିଥିଲେ।
ପଙ୍କଉଦ୍ଧାର ଏକାଦଶୀ ଦିନ 2000 ଓ ଜାଗର ଦିନ 4000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବ୍ୟବସ୍ଥା ହୋଇଛି। ଟିକେଟ୍ର ଦାମ 100 ଟଙ୍କା ରଖାଯାଇଛି। 1 ତାରିଖ ମଙ୍ଗଳବାର ଜାଗର ଯାତ୍ରା ଅବସରରେ ରାତ୍ର 12:30ରୁ ଦ୍ୱାରଫିଟା ସହ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ପରେ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏହା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବା ପରେ ଭୋର 4ଟାରେ ଉଠିବ ମହାଦୀପ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।